ବାଙ୍କୀ ବ୍ଲକ ଅନ୍ତର୍ଗତ ସୁବର୍ଣ୍ଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଅଧିକାରୀ ଡକ୍ଟର ଅମରେଶ ସାହୁଙ୍କ ଅଧ୍ୟକ୍ଷତାରେ ଆଜି ଏକ ସ୍ୱଚ୍ଛତା ପକ୍ଷ କାର୍ଯ୍ୟକ୍ରମ ପାଳନ ହୋଇଯାଇଛି। ଚିକିତ୍ସାଳୟ ପରିସରକୁ ସଫେଇ କରାଯିବା ସହିତ ବୃକ୍ଷରୋପଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଫାର୍ମାସିଷ୍ଟ ସନ୍ତୋଷ କୁମାର ସାହୁ, ସ୍ୱାସ୍ଥ୍ୟକର୍ମୀ ମାନଭଜନ ଦଳେଇ, ସୁବର୍ଣ୍ଣପୁର ସରପଞ୍ଚ ତରୁଣ କୁମାର ମହାପାତ୍ର, ବାଉଁଶପୁର ସରପଞ୍ଚ ମନୋଜ କୁମାର ପଣ୍ଡା, ବଦଳା ପଞ୍ଚାୟତ ସରପଞ୍ଚ ପ୍ରଦୀପ ବେହେରା, ଉସ୍ତିଆ ପଞ୍ଚାୟତ ପୂର୍ବତନ ସରପଞ୍ଚ ଆର୍ତ୍ତବନ୍ଧୁ ବେହେରା, ସମାଜସେବୀ ଗଣେଶ ବେହେରାଙ୍କ ସମେତ ସରଣ୍ଡା ଅଞ୍ଚଳର ବହୁ ପ୍ରମୁଖ ଯୁବକ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କର୍ମଚାରୀମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଆଉ ଆଜି ଆମେ ସ୍ୱଚ୍ଛତା ପକ୍ଷର ପାଳନ କରିବା ଅବସରରେ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ସାରା ଦେଶକୁ, ସାରା ଭାରତକୁ ଏବଂ ପୃଥିବୀକୁ ଚେଷ୍ଟା କରୁ ଏବଂ ଆମେ ମଧ୍ୟ ଆଜି ବୃକ୍ଷରୋପଣ କରିଛୁ। ଆଉ ସମସ୍ତଙ୍କୁ ମଧ୍ୟ ସ୍ୱଚ୍ଛ ରହିବା ଏବଂ ସୁସ୍ଥ ରହିବା ପାଇଁ ବାର୍ତ୍ତା ଦେଇଛୁ।
ତେଣୁ ଆଜିର ଏହି କାର୍ଯ୍ୟକ୍ରମରେ ସଫେଇ ପାଇଁ ସଚେତନ କରାଯିବା ସହିତ ପ୍ଲାଷ୍ଟିକ୍ ଜିନିଷକୁ ବର୍ଜନ କରିବା ପାଇଁ ମଧ୍ୟ ସଚେତନ କରାଯାଇଥିଲା ଏବଂ ଏଠାରେ ଅନେକ ବୃକ୍ଷରୋପଣ ମଧ୍ୟ କରାଯାଇଥିଲା। ଏଇ ଗତ 2-3 ବର୍ଷ ଧରି ଏଇ ଯେଉଁ ସୁନ୍ଦର କାୟାକଳ୍ପର ଚିନ୍ତା କରାଯାଇଛି, ଏଥିରେ ମଧ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବହୁତ ବିକାଶ ହେଇଛି। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଏକ ସବୁଜ ବନାନୀ ହେଇଛି। ଅତୀତରେ ଏକ ଟାଙ୍ଗରା ଭୂଇଁରେ ପରିଣତ ଥିଲା ଏବଂ ବର୍ତ୍ତମାନ ଏଇ ଗଛ ଲାଗିବା ଦ୍ୱାରା, ବିଭିନ୍ନ ପ୍ରକାର ଫୁଲ ଗଛ ଲାଗିବା ଦ୍ୱାରା, ସଫାସୁତୁରା ରହିବା ଦ୍ୱାରା ବର୍ତ୍ତମାନ ଏକ ସୁନ୍ଦର ପ୍ରାକୃତିକ ସବୁଜ ବନାନୀ ପରିବେଶ ମଧ୍ୟ ସୃଷ୍ଟି ହେଇଛି। ସେଥିପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ତ୍ତୃପକ୍ଷ ଏବଂ ସମସ୍ତ କର୍ମଚାରୀଙ୍କୁ ଆମ PRI member ତରଫରୁ ମଧ୍ୟ ଅଶେଷ ଅଶେଷ ସାଧୁବାଦ।
ବାଙ୍କିରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।